ଓହୋ, ଚୁଟିକା ଧରିଥିଲି, ଭୁଲି ଯାଇଥିଲି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଗରୁ ଲୋକମାନେ ଆଗରୁ କ'ଣ ତେଲ ମସଲା ଏତେ ଖାଉନଥିଲେ, ଆଉ ସବୁ ଅର୍ଗାନିକ ୱେରେ ସେମାନେ ଖାଉଥିଲେ, ଠିକ ଅଛି। ସାର ଜିନିଷ ଖାଉନଥିଲେ, ତେଲ ଖାଉନଥିଲେ, ମସଲା ଜିନିଷ ଖାଉନଥିଲେ, ସବୁବେଳେ କ'ଣ ସେ ପୋଡ଼ା ପୋଡ଼ି ସିଝା ସିଝି ଉପରେ ସେମାନେ ନିର୍ଭର କରୁଥିଲେ, ଠିକ ଅଛି ନା। ତ ମୁଁ ବି ଭାବିଲି ଆଜି ମୁଁ ଟ୍ରାଏ କରିବି କିଛି ଅର୍ଗାନିକ ଖାଦ୍ୟ ଖାଇବା ପାଇଁ। ତା ଛଡ଼ା ଆମେ ଓଡ଼ିଶାବାସୀମାନଙ୍କର ଫେଭରେଟ୍ ଖାଦ୍ୟ କ'ଣ? ଶାଗ ପଖାଳ, ଠିକ କହିଲି ନା? ତ ଚାଲନ୍ତୁ ବିଳମ୍ବ ନ କରି ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା, କାହିଁକି ନା ଭୋକ ପ୍ରବଳ ହେଲାଣି। ପଖାଳ ପୁଣି ଖିଆ ହବ ନା, ଶାଗକୁ ପୋଡ଼ିବା କି ଭାଜିବା ସେଟା ପୁଣି ଡିସାଇଡ୍ କରିବାକୁ ପଡ଼ିବ ନା। ଚାଲ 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 ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆଇଟମର ଖବର ଶୁଣିକି ଜଣେ ପଳେଇ ଆସିଛନ୍ତି ବହୁତ ଦୂରରୁ, ଆଉ ଦେଖିପାରୁଥିବେ ଏପଟେ ଦେଖନ୍ତୁ ଭଲ ଭାବରେ ଆସିଛି। ଇଏ ଖାଇବ ଆମ ଶାଗ ଭାଜିମୁ, ଆମ ଶାଗ ପୋଡ଼ିମୁ, ଯାହା କରିମୁ। ଇଏ ଆସିଛି ମାଗତେ,
ଆଉ ମାଗବି ନାହିଁ ନହେଲେ।
ତାଙ୍କର ପୁଣି ପାଡୁ ଆଣିଛନ୍ ଆଜି।
ସେ ଛୁଟି ଛାଡ।
ଓହୋ, ଚୁଟିକା ଧରିଥିଲି, ଭୁଲି ଯାଇଥିଲି।
ଆଣିବି ଧରି।
ହେଁ, ତମର ପାଡୁ ମାଂସ ଟିକେ ଦବୁ ନା ଭାଇ?
ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଗୋଟେ ପପିଆ ପାଚିଛି, ସେ ପପିଆ କିଛି ହେଇନାହିଁ, ସେ କଷି ଅଛି କିନ୍ତୁ ପାଚି ଯାଇଛି। କାହିଁକି କହିଲ ମୁଁ ଜାଣିନି। ଦେଖିବା ପାଚିଛି କି କଣ, ମୁଁ ଟିକେ ଦେଖିଦିଏ। ମତେ ଲାଗୁଛି ଏ ପାଚି ଯାଇଛି ଭଳିଆ। କାଟିକି ୟାକୁ ଚେକ୍ କରିବା କଣ ହେଇଛି ଦେଖିବା। ତା କ୍ଷୀର ବାହାରୁଛି। ତ ଯେହେତୁ ଆମର ଶାଗଟା ଭଜା ହବ, ତା ପାଇଁ ଟିକେ ଧାନୁଆ ଲଙ୍କା ଦଳିକି ଖାଇଲେ ଟିକେ ଅଲଗା ଟେଷ୍ଟ ଲାଗେ। ବର୍ତ୍ତମାନ ଦିଦି ଯିବ କଣ କରିବି?
ଶାଗ ଧୋଇବି।
ବର୍ତ୍ତମାନ ଶାଗ ଯୋଉ ତୋଳା ହେଇଥିଲା ସେଇଟା ଦିଦି ତାର ଧୋଇବ। ଧୋଇ ସାରିଲା ପରେ ଟିକେ ଜଲ୍ଦି କର, ଭଜା ଭଜି କର, ଭୋକ ହେଲାଣି ପରା। ତ ମୁଁ ଛୁରୀ ପାଇଲି ନାହିଁ, ଲାଷ୍ଟରେ ଏଇ ପନିକିଟା ନେଇକି ଆସିଛି, ଠିକ ଅଛି କି?
ଆଜି କମ କରିଥିଲେ ବି
ଆଉ ଏଇଟା ମୁଁ ଆଣିଥିଲି ଯୋଉ ଗଛରୁ, ସେଇଠୁ ଆଣିଥିଲି। ଏ ଛୋଟଟା, ଇଏ ତ ମୁଞ୍ଜି ଫୁଞ୍ଜି କିଛି ହେଇନଥିବ, ପୁରା କଷିଟା।
ଗ୍ୟାସ୍ ହେଲା ଠିକ ଏଠି ଗ୍ୟାସ୍
ଇଏ ହାଉ କିପରି ଇଏ ପାଚିଲା କେମିତି? ପାଚିଛି ନା କଣ ହେଇଛି ମୁଁ ଟିକେ ଦେଖିବା।
ଥରେ ଜଳିଲେ ଏଠି ବି କିଛି ଲାଗିବ ନାହିଁ ହେଲା।
କଲରଟା ତ ଲାଗୁଛି ପାଚିଲା ଭଳିଆ। କଣ ହେଇଥିବ, ପାଚିଛି ନା ନାଇଁ?
ନାଇଁ, ଜଳୁଛି ଭିତରେ ଭିତରେ।
ଆଁ, ପାଚିଛି? ସିଏ ତ କହୁଛି ପାଚିଛି ବୋଲି। ଦେଖିବା କ୍ଷୀର ବାଛିବେ ବେ, ହେଇ ପାଚିଛି ବେ। ଖାଇକି ଟେଷ୍ଟ କରି ଦେଖା କେମିତି ଲାଗୁଛି ହେଲା। ଆଉ ଭିତରେ ତ ଦେଖିପାରୁଥିବେ ଟୋଟାଲ ମୁଞ୍ଜି ନାହିଁ। ମୁଁ ଦେଖଉଛି ଆପଣଙ୍କୁ ଫାଳ କରିକି, ଟୋଟାଲ ମୁଞ୍ଜି ନାହିଁ ହେଲା। ଖାଇ ଦେଖେ କେମିତି ଲାଗୁଛି ଦେଖିବା। ପୁରା ଟେଷ୍ଟ ଲାଗୁଛି ନା ସଦା? ଟିକେ କଷି କଷି ଲାଗୁଛି କିନ୍ତୁ।
ରୁହ, କାଟିଦେବି। ନେଇ କଣ ନେଇ ଯାଉଛୁ? ଶିବାନୀ ଫାଣି ଖାଇବୁ ନାଇଁ?
ଯାଉନୁ ତ କାଟିଦବ।
ସେଇଟା ଏଇନା ବେକାରୀ କରିଦେବୁ ନା।
ତୁ ତ ଏକଲା ଖାଇବୁ ଆଉ।
ଆଣ, କାଟିଦେବି, ଆଣ।
ଯା।
ନା, ଆର ବର୍ଷ ଆମେ ଯାଇଥିଲୁ ବେଳେ ତିନିଟା ଦିଗରେ ଏପଟ ଥର ସେପଟ ଥର, ଏପଟ ଥର ସେପଟ ଥର।
ମୁଁ ତାଙ୍କର ଗାଁରୁ ଗାଁ ମୁଣ୍ଡେ, ଗାଁ ମୁଣ୍ଡରୁ ତାଙ୍କର ଘର।
ତାର ସବୁ ବହୁତ ଗାଈ ଗୋରୁ।
ହଁ, ଜଳିଲା। ନିନି ବି ଖାଇବ?
ଗୋଟାଟାକୁ ଖାଇବା।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ ପାଗଳ ଭଳିଆ କାନେ ବୁଲି ବୁଲୁଛି, ଚୁଟି ଫୁଟି କାଟତେ ନାହିଁ, ସବୁ ବଢ଼େଇକି ରଖିଯାଏ। କଥା କି ମୁଁ ଗୋଟେ କ'ଣ କହିବି, ମାନସିକ କରିଛି, ବୁଝିଲ?
ଆଚ୍ଛା।
ଯେଦିନ ମୋର ୟୁଟ୍ୟୁବ୍ ଚ୍ୟାନେଲର ମନିଟାଇଜେସନ୍ ଅନ୍ ହବ, ସରି, ମନିଟାଇଜେସନ୍ ଅନ୍ ସେଟା ବହୁତ ଦିନ ହେଇଗଲାଣି, ସେତେବେଳକୁ ମୋର ଜଟ ବଟ ଲାଗିଯିବ ବୋଧେ, ହେ ନା? ଗୋଟେ ଶପଥ ରଖିଛି ଆଉ ଜଣେଇବି ନା, ସେଟା ସିକ୍ରେଟ୍ ଅଛି।
ବାଇଗଣ।
ଠିକ୍ ଅଛି, ତାପରେ କାଟିବି। ଆଉ ତାପରେ ଗୋଟେ ମୁଇଁ ସିକ୍ରେଟ୍ କଥା କହୁଛି, ଚୁଟି ସବୁବେଳେ କାଟତେ ଯିବ ନାହିଁ। କି ପାଇଁ କଣ? ହଁ, ବଢୁଛି ତ ବଢୁଛି, ବଢିଯାଉ, କ'ଣ ଅଛି? ଆମକୁ କିଏ ପସନ୍ଦ କରବ? ଆମେ ତ ସେମିତି ବୁଲୁଛୁ, ବୁଝିହେଲା କି? ଆମକୁ କିଏ ଝିଅ ପସନ୍ଦ କରବ ନା ଆମେ କାହାକୁ ପସନ୍ଦ କରିବୁ? ଆମର ସେଥିରେ ଲଫଡ଼ା ନାହିଁ। ବାସ୍, ଆମେ ଯେମିତି ଅଛୁ ସେମିତି ଅଛୁ। ଭବିଷ୍ୟତରେ ସମୟ ଆସିଲେ ବାହାସାହା ହେଇଯିବା, ପୁଣି ସେମିତି ରହିବା। ଆମର ଏତେ ଷ୍ଟାଇଲ୍ ଫାଇଲ୍ ସେ ଝିଅ ଭଳିଆ ସେଇ ପାର୍ଲର ଫାର୍ଲର ଯିବାର ଆମର କ'ଣ ଅଭ୍ୟାସ ନାହିଁ, ଠିକ୍ ଅଛି ନା? ତ ଆମେ ଯେମିତି ଅଛୁ, ପିଲା ପସନ୍ଦ କଲେ ପସନ୍ଦ କରିବ, ନହେଲେ ନାହିଁ, ଆମର କି ଯାଉଛି ଡ, ଠିକ୍ ଅଛି। ତେଣୁକରି ମୋର ଚୁଟି ଫୁଟି କାଟେଇ ନାହିଁ। ଆଉ ହେ 4 ମାସ 5 ମାସ ଥରେ କାଟିବା, କାହିଁ ପଇସା ଖର୍ଚ୍ଚ କରିବା ଚୁଟି ପଛରେ, ବୁଝିଲା କି? ସେଟା ହେଉଛି ମେନ୍ ରିଜନ୍, ବୁଝିପାରିଲ କି? ଆଉ ନିଶ ଦାଢ଼ି ବଢୁଛି ତ ବଢ଼ିଯାଉ ନା, ଠିକ୍ ଅଛି। ତ ଖାଲି ଝିଅ ଛୁଆ ତୁମେ ବଢ଼େଇ ଶିଖିଛ, ଆମେ ବଢ଼େଇବୁନି? ଆମେ ବି ବଢ଼େଇମୁ, ଦେଖିବା। ଦିଅ ବେ, ଖାଇତେ ଦିଅ। ଏଇ ତ ବର୍ତ୍ତମାନ ଆମର ଶାଗ ଭଜା ଯୋଉ ହଉଥିଲା, ଶାଗ ଭଜା ହେଇଯାଇଛି। ମତେ ଭୋକରେ ମାନେ ପୁରା ପାଗଳ ଭଳିଆ ହେଇଗଲେଣି, ଭୋକ ପ୍ରବଳ ଲାଗୁଛି। ତ ମୁଁ ଯାଏ ଟିକେ ପଖାଳ ଖାଇଦିଏ, ତାପରେ ଆପଣଙ୍କୁ ଜଣେଇବି ଶାଗ ଭଜାଟା କେମିତି ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶାଗ ଭଜା ରେଡ଼ି। ଇଏ କ'ଣ ଗୋଟେ ଆଳୁ ଆଉ ଆମର ବିମ୍ ଭଜା ହେଇଥିଲା ଦିନ ବେଳେ। ତ ଫାଷ୍ଟ ଟିକେ ଲଙ୍କା ଯୋଉ ତୋଳିଥିଲେ, ସେ ଲଙ୍କାଟାକୁ ଦଳିଦେବା, ତାପରେ ପଖାଳ ଲୁଣଟା ପକେଇଦେବା, ତାପରେ ଖାଇବା। ଆଉ ଧାନୁଆ ଲଙ୍କା ଦଳିଦେଲେ ତା ଟେଷ୍ଟଟା ନା, ଟେଷ୍ଟ ଖାଇବା ଅପେକ୍ଷା ତା ସ୍ମେଲଟା ଯୋଉ ହୁଏ ନା, ସେ ସ୍ମେଲରେ ବେଲେ ପଖାଳ ଖାଇଦେବେ, ଠିକ ଅଛି। ତାର ସେ କ୍ୱାଲିଟିଟା ଅଛି।
ଟେଷ୍ଟ ନାଇଁ କହୁଛି। ମୁଁ ଚାଉଳ ଦୁଇଟା ଆନି ମାମ ନାଇଁ, ମାମ ଖାଇବା ନାଇଁ, ଆଉ ଭୋକ ନାଇଁ।
ମସ୍ତ। ବାଡ଼ି ଶାଗ ଆପଣ କିଛି ଦେବେ ନାହିଁ, ବହୁତ ଲାଇଟ୍ ତେଲ ଦେବେ, ରସୁଣ ମେନ୍, ରସୁଣ ଦେବେ, ଶାଗଟାକୁ ପୋଡ଼ିବେ କି ଭାଜିବେ, ଟେଷ୍ଟଟା ମାନେ ଅଲଗା ପ୍ରକାର। ପଖାଳ 3 ବେଲା 4 ବେଲା ଖାଇଦେବେ ଯଦି ଗ୍ରୁପ୍ ହେଇକି ବସିଥିବେ। ଏକା ତ ଗୋଟେ ବେଲା ଛାଡ଼ିକି ଆହୁରି ଡବଲ ନେବେ, ଠିକ ଅଛି ନା? ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ହଁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ପ୍ରତ୍ୟେକଟି ନ୍ୟୁ ନ୍ୟୁ ଅପଡେଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇବି, ଭିଡ଼ିଓକୁ ଏଇଠି ରଖୁଛି। ବାଏ। ଇଏ ତ ମଝିରେ ଆସି ପଡ଼ିଗଲା ଆଉ।
ଏଇ ମାଇ, ମୁଁ ଏଠି ନେବେ ମୋବାଇଲ ଦେଖୁଛି, ବାଇ କରୁଛି।